ଯାହା ନେବେ 100 ଟଙ୍କା। ଏଇ ଛୁଆଟା ବି 100 ଟଙ୍କା।
ଛୁଆଟା ବି 100 ଟଙ୍କା।
ତ ଆସନ୍ତୁ, ଆମ ମୟୁରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ମେଳାକୁ ସପରିବାର ସହିତ ବୁଲି ଯାଆନ୍ତୁ। ଆମ ମୟୁରଭଞ୍ଜ ଏତେ ସୁନ୍ଦର ମେଳାଟି ହେଉଛି, ତାପରେ ଆମର ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଏସବୁ ମେଳା। ହଁ, ବଢ଼ିଆ ଲାଗୁଛି। 5 ଟଙ୍କା ହରେକ ମାଲ। ଚାରିଆଡ଼େ ଏମିତି ସଜା ହେଇଛି, ଆଉ ଆମେ ଏମିତିକା ଧରିକି କ୍ୟାମେରା ଆପଣମାନଙ୍କ ପାଇଁ ଘୁରୁଛୁ ଚାରିଆଡ଼େ। ଏଠି ଆମ ମୟୁରଭଞ୍ଜ ଷ୍ଟ୍ରବେରୀ ବି ମିଳୁଛି। ଏଗୁଡ଼ା 50 ଟଙ୍କାରୁ ଆରମ୍ଭ ନା? ଏ ଛୁଆମାନଙ୍କର ବି 50 ଟଙ୍କା। ଏ ଲୋକ ପଳେଇ ଆସିଛନ୍ତି ଏଠିକୁ ବୁଲତେ ବାରିପଦା ଛାଡ଼ିକିରି। ମାନେ ଉପରେ ଛୁଆ କାନ୍ଦିବ, ତଳ ଜିନିଷ ଦେଖିଲେ ମା କାନ୍ଦିବ। ମଦ ହାଣ୍ଡିଆ ଚାଖଣା ସବୁ ମିଳେ ଆମର ଏଠି। ଏମାନଙ୍କୁ କିନ୍ତୁ ନୋ ଏଣ୍ଟ୍ରି। ତ ମୁଁ ଭାବୁଥିଲି ଛୋଟିଆ ମେଳାଟା, କିନ୍ତୁ ବହୁତ ଦୋକାନ ବସିଛି। ଏପଟେ ବି ଦେଖନ୍ତୁ କେତିକି ଦୋକାନ। ଏସବୁ ବଡ଼ ବଡ଼ ମାଲପା, ଅଣ୍ଡା ସିଝା ରହିଛି।
ଆଉ ବହୁତ କମ୍ ପଇସାରେ ଭାଇ, 20 ଟଙ୍କାରେ ବ୍ୟାଡମିଣ୍ଟନ ମିଳୁଛି, ତାଠୁ ଶସ୍ତା ଆଉ କ'ଣ ହେଇପାରେ?
ତ ଏଠି ଦେଖିପାରୁଥିବେ କି ସୁନ୍ଦର ଭାବେ ସଜା ହେଇଛି। ଦେଖିପାରୁଥିବେ ତାଙ୍କ ମୂର୍ତ୍ତିଟା ଏଠି ସ୍ଥାପନ କରାହେଇଛି।
ସେଇଟା ବି ଯେତିକି ନେବେ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ମୟୁରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ମେଳାକୁ। ଆଉ ମୋ ସହିତ ଆଜି ଅଛି
ଜୟ ଜଗନ୍ନାଥ, ଜୟ ସିଆରାମ।
ଓଡ଼ିଶା ରାଇଡର ସୌମ୍ୟ, ଆଉ ସେପଟେ ରହିଲା
ସୁବ୍ରତ ପଟ୍ଟନାୟକ।
ସୁବ୍ରତ ପଟ୍ଟନାୟକ, ସିପୁ ଭାଇ। ତ ଆମେ ଆଜି ଆସିଛୁ ଆମ ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରୁ ଲୁଲୁଙ୍ଗ ଯିବା ବେଳେ ଯେଉଁ ରଙ୍ଗାମାଟିଆ ଛକ ରହିଛି, ସେ ରଙ୍ଗାମାଟିଆ ଛକ ପରେ ଗୋଟେ ଟୁସୁ ମେଳା ହେଉଛି, ଯାହାକି ସରସ୍ୱତୀ ପୂଜାର 5 ଦିନ ପରେ ଷ୍ଟାର୍ଟ ହେଇଯାଏ, ସାନଗେ ଟୁସୁ ମେଳା। ଆମେ ତ ବହୁତ ଦୂରିଆରୁ ସେପଟେ ଗାଡ଼ି ରଖିକି ଆସିଲୁ, କାହିଁକି ଷ୍ଟାଣ୍ଡ ସେପଟେ ହେଇଛି, ଷ୍ଟାଣ୍ଡ ବି ଭିଡ଼ ହେଇଛି। ତାପରେ ଷ୍ଟାଣ୍ଡରେ 20 ଟଙ୍କା ଲେଖା ନେଉଛନ୍ତି, ଆଉ ଆପଣମାନେ ଷ୍ଟାଣ୍ଡରେ ବି ରଖିପାରିବେ। ଆମେ ଯେହେତୁ ଅଳ୍ପ ଶୀଘ୍ର ପଳେଇବା ଏବେ, ତ ଏବେ ବାହାରେ ରଖିଦେଇଛୁ। ଆଉ ଏପଟେ ଗେଟ୍ ରହିଲା ଆମର, ସେଇପଟେ ରହୁଛି ଲୁଲୁଙ୍ଗକୁ ରାସ୍ତା, ସେଇପଟେ ବାରିପଦା। ଆମେ ବାରିପଦା ପଟୁ ଆସିକି ଏପଟୁ ମେଳାଟାକୁ ପୁରା କ୍ରସ୍ କରି ସାରିକିରି ଗାଡ଼ି ଷ୍ଟାଣ୍ଡରେ ତ ରଖିଲୁନି, ଗାଡ଼ି ସେଠି ରଖିକିରି ଆମେ ଏବେ ମେଳା ଭିତରକୁ ଯାଉଛୁ। ଏଠି ଆମ ମୟୁରଭଞ୍ଜ ଷ୍ଟ୍ରବେରୀ ବି ମିଳୁଛି। ଆଉ ଇଏ ତ ରହିଲା ସୁଲା, ସେଇପଟେ ରହିଲା ମେଳା। କିନ୍ତୁ ଆମେ ଏବେ ଯେଉଁ ମୂର୍ତ୍ତିଟା ଅଛି ସେଇପଟେ, ସେଇଠୁ ଚାଲନ୍ତୁ ଦେଖି ଆସିବା, ତାପରେ ମେଳା ଭିତରକୁ ଯିବା। ବହୁତ ସାରା ଦୋକାନ ବସିଛି, ସେଗୁଡ଼ା ବି ସବୁ ଦେଖେଇବି। ତ ଆଗେ ମୂର୍ତ୍ତିଟା ଦେଖି ଆସିବା। ସେଠି ବହୁତ ସୁନ୍ଦର ସଜା ହେଇଛି। ମୁଁ ଆଗରୁ ଦୁଇଥର ଆସିଛି, ତ ଭିଡ଼ିଓ କରିନାହିଁ। ତ 2021ରେ ବୋଧେ ଆସିଥିଲି, ଯେତେବେଳେ ଭିଡ଼ିଓ କରିଥିଲି, କିନ୍ତୁ କିଛି କାରଣରୁ ଭିଡ଼ିଓଟା କମ୍ପ୍ଲିଟ୍ ହେଇନଥିଲା, ମାନେ କିଛି ଫୁଟେଜ୍ ଡିଲିଟ୍ ହେଇଥିଲା, ତ ସେଇପାଇଁ କରିନଥିଲି। ଆଜି ପୁରା ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଆମେ ଡ୍ରୋନ୍ ନେଇକି ଆସିଛୁ। ଡ୍ରୋନ୍ ଫୁଟେଜଟା ଆପଣମାନଙ୍କୁ ଏବେ କେମିତି ଲାଗୁଛି, ସେଟା ବି ଟିକେ କମେଣ୍ଟ କରି ଜଣାଇ ପାରିବେ। ଆଉ ମେଳାଟି କେତେ ଦିନ ହେଉଛି, ସେଟା ମୁଁ ଏବେ ବୁଝିକି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନେ ଆସିବା ପାଇଁ ଚାହାନ୍ତି, ତ ମେଳାକୁ ବି ଆସିପାରିବେ। ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଟିକେ ବୁଲିଦେବା। କିନ୍ତୁ ଏଠି ଜୁତା ଖୋଲିକି ଯିବା କଥା, କିଛି ଲୋକ ପିନ୍ଧିକି ତ ପଳାଉଛନ୍ତି। ତ ଏଠି ଦେଖିପାରୁଥିବେ କି ସୁନ୍ଦର ଭାବେ ସଜା ହେଇଛି, ବହୁତ ବଢ଼ିଆ ସଜା ହେଇଛି। ସେତେବେଳେ ଭିଡ଼ ଥିଲା, ତ ଆମେ ଏବେ ଆସିଲୁ ଭିତରକୁ। ଆଉ ଏଠି ଲେଖା ହେଇଛି ଅଲ୍ ଗୁରୁ ପଣ୍ଡିତ ହରିଦାସ ସିଂ ନାଗ। ତ ହରିଦାସ ସିଂ ନାଗଙ୍କର, ଯାହାଙ୍କୁ ଅଲ୍ ଗୁରୁ କୁହାଯାଏ, ତ ତାଙ୍କର ଇଏ ହେଉଛି ମୂର୍ତ୍ତି। ଦେଖିପାରୁଥିବେ ତାଙ୍କ ମୂର୍ତ୍ତିଟା ଏଠି ସ୍ଥାପନ କରାହେଇଛି। ଆଉ ତାଙ୍କର ଯେଉଁ ତିରୋଧାନ ହେଇଥିଲା 30/12/2012ରେ ହେଇଥିଲା। ଅଲ୍ ଗୁରୁ ଯାହାଙ୍କୁ କୁହାଯାଏ, ତ ଅଲ୍ ଗୁରୁ ଦେଖିପାରୁଥିବେ, ଅଲ୍ ଗୁରୁଙ୍କର ମୂର୍ତ୍ତିଟା ଅଛି। ଆଉ ଘଟ ସବୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଚାରିଆଡ଼େ ଏମିତି ସଜା ହେଇଛି, ଆଉ ଆମେ ଏମିତିକା ଧରିକି କ୍ୟାମେରା ଆପଣମାନଙ୍କ ପାଇଁ ଘୁରୁଛୁ ଚାରିଆଡ଼େ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଏଠିକା ସଜାସଜି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ସେଇପଟେ ମେଳା ଚାଲିଛି, ଚାଲନ୍ତୁ ମେଳା ବି ଯିବା। ବହୁତ ଲୋକ ଆସିସାରିଲେଣି। ଆଉ ଯଦି ହୁଏ ତ ଆଦିବାସୀ ନାଚ ବି ଆମେ ଯଦି ପାରିବା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ମାନେ ସେପଟେ ତ ସାଇକେଲ ଷ୍ଟାଣ୍ଡ ଆମେ ପାରିକି ଆସିଲୁ, ଏପଟେ ସାଇକେଲ ଷ୍ଟାଣ୍ଡ ଦେଖନ୍ତୁ କେତିକି ଲୋକ ମାନେ ସାଇକେଲ ରଖି ସାରିଲେଣି। ଆଉ ଏପଟେ ବି ରଖତେ ଦେଉନାହାନ୍ତି, ଏପଟେ ସବୁ ସାଇକେଲ ଷ୍ଟାଣ୍ଡ କରାହେଇଛି। ସେଇପଟେ ବି ସାଇକେଲ ଷ୍ଟାଣ୍ଡ ଅଛି ବହୁତ। ଆଉ ଏଠି ଯାତ୍ରା ବି ହୁଏ, ଆଦିବାସୀ ଯାତ୍ରା ହୁଏ। ତ କେତେ ଦିନ ଯାଏଁ ମେଳା ହେବ ସେଟା ବି ବୁଝିକି ଆମେ ଜଣାଉଛୁ। ଓ ଏଠୁ କିରି ଦୋକାନ ସବୁ ଆରମ୍ଭ ହୋଇଗଲାଣି। ସେପଟେ ତ ଦୋକାନ ସବୁ ବସିଛି, ତ ଆମେ ଏପଟେ ଦେଇ ଯାଉଛୁ। ଆଗରେ ହେଉଛି ଗେଟ୍ଟା ଅଛି, ସେଇ ଗେଟ୍ରୁ ବାଁ ସାଇଡ଼କୁ ଗଲେ ମେଳାଟା। ଆଉ ହୁଏତ ଭିଡ଼ିଓଟା ଲମ୍ବା ହେଇଯାଇପାରେ, ତ ଟିକେ ଦେଖି ନିଅନ୍ତୁ, କାହିଁକି ଏତେ ସାରା ଜିନିଷ ଅଛି, ତ ଆମେ ତ ନିହାତି ଦେଖେଇବୁ। ଆମ ମୟୁରଭଞ୍ଜ ଏତେ ସୁନ୍ଦର ମେଳାଟି ହେଉଛି, ତାପରେ ଆମର ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଏସବୁ ମେଳା, ଆଉ ବହୁତ ଲୋକ ଆସୁଛନ୍ତି। ଖାଲି ଏଇ ଏରିଆର ନୁହେଁ, ଦୁରିଆରୁ ବି ଲୋକ ଆସୁଛନ୍ତି ସବୁ। ଆଉ ସନ୍ଧ୍ୟା ଯାଏଁ ପୁରା ମେଳାଟା ରୁହେ, ରାତି 7ଟା 8ଟା ଯାଏଁ ରୁହେ, ଜଣେ ଦୋକାନୀ ଭାଇଙ୍କୁ ପଚାରିଲି। ଆଉ 9 ତାରିଖ ଦିନ ମେଳା ସରିବ, 5 ତାରିଖ ପାଖରୁ ଆରମ୍ଭ ହେଇଛି। ତ ଏଠି ଗେଟ୍ ପାଖକୁ ଆସିଗଲା ଆମେ। ଏଠି ଗେଟ୍ ପାଖରେ ବି ଦୋକାନ ବସିଛି।
ଏଇ ଭିତରକୁ ଗଲେ ମେଳା, ଏଠି ମେଳା ଷ୍ଟାର୍ଟ ହେଇଯାଉଛି। ମେଳା ଷ୍ଟାର୍ଟିଂରେ ଏଠି ସବୁ ବାଦାମ ମଟର ଦୋକାନ ଭର୍ତ୍ତି। ଏଠି ବେଲୁନ ମିଳୁଛି, ଆଉ ଏଠି ସବୁ ମୋବାଇଲ କଭର ମିଳୁଛି। ଆଉ ତାପରେ ଆରମ୍ଭ ହୋଇଗଲା ଆମର ଖାଇବା ଦୋକାନ, ଢାକାଇ ପୁରୀ, ଚାଉମିନ, ଏଗ୍, ଦହିବରା ସବୁ କିଛି ମିଳୁଛି ଏଠି। ଲୋକ ସବୁ ଆସୁଛନ୍ତି। ସନ୍ଧ୍ୟାବେଳେ ତ ବେଶୀ ଭିଡ଼ ହୁଏ, ତଥାପି କ'ଣ କ'ଣ ମିଳୁଛି ସବୁ ଦେଖିଦେବା ଚାଲନ୍ତୁ। ଆଉ ବିଶେଷ କରି ଆମ ମୟୁରଭଞ୍ଜର ମେଳା ମାନେ ଖାଇବା ଦୋକାନ ବହୁତ ଅଛି, ଆଉ ବହୁତ ଭେରାଇଟିର ବି ଖାଇବା ଦୋକାନ ମିଳେ। ରହିଲା ଆମର ଆଇସ୍କ୍ରିମ୍ ଦୋକାନ, ସୋଡ଼ା ଦୋକାନ। ଆଉ ଏଇପଟେ ରହିଲାଣି 50 ଟଙ୍କିଆ ଚପଲ ସବୁ ରହିଛି, ଦେଖିପାରୁଥିବେ। 50 ଟଙ୍କା, 100 ଟଙ୍କା, 150 ଟଙ୍କା ସବୁ ଅଲଗା ଅଲଗା ରହିଛି। ଏଇଠି ବିଲ୍ ଗେଟ୍ର ଫାଷ୍ଟଫୁଡ଼୍ ନା କିସ ନା CBIL fast food, tasty and ସ୍ୱାଦିଷ୍ଟ। ଦେଖିବା ତ ବଡ଼ ବଡ଼ ସବୁ ଦୋକାନ ଲାଗିଛି ଏଠି ସବୁ। ଆମ ଓଡ଼ିଶା ରାଇଡ଼ର ସେଠି ପଛେଇଗଲାଣି। ଆଉ ଏପଟେ ବି ସବୁ ଖାଇବା ଦୋକାନ ଖୋଲିନି, ସନ୍ଧ୍ୟାବେଳକୁ ଖୋଲିବେ। ଜୁତା ଦୋକାନ ଦେଖନ୍ତୁ କେତିକି, ସେଠୁ ଲମ୍ବା ଲାଗିଛି ପୁରା ଏତିକି ଲମ୍ବା ଯାଏଁ ପୁରା ଜୁତା ଦୋକାନ। ଆଉ ସେତେ ମାନେ ଦୁଇଟା ବସ୍ ଠିଆ ହେଇଯାଉଛି ଯେତିକି ଲମ୍ବାର ଜୁତା ଦୋକାନ ଏଠି ହେଇଛି। ଆଉ ଫାଷ୍ଟଫୁଡ଼୍ ଦୋକାନ ସବୁ ଖାଇବାର ସେଠି ରେଡ଼ି ହେଇଗଲାଣି। ଏଠି ସବୁ ବଡ଼ ବଡ଼ ମାଲପା, ଅଣ୍ଡା ସିଝା ରହିଛି। ଆଉ ଆମେ ତ ଖାଇବାନି। ଆଉ ସେପଟେ ବି ଦୋକାନ ରହିଛି ଫାଷ୍ଟଫୁଡ଼୍ MS, ଆଚ୍ଛା MS fast food, ବଢ଼ିଆ ବଢ଼ିଆ ନାମ ଦେଇଛନ୍ତି ଏଠି। ମା ଅମ୍ବିକା ମଥୁରା କେକ୍ ରହିଛି, ଜୁତା ସବୁ ରହିଛି। ଏ ସବୁ ଅଲଗା ଅଲଗା ଜୁତା ଦୋକାନ ନା?
କେତେ ଟଙ୍କାରୁ ଆରମ୍ଭ ନା ଗୋଟେ ରେଟ୍ ସବୁ? 50ରୁ ଆରମ୍ଭ। 50 ଟଙ୍କା ବି ଅଛି। କେ 50 ଟଙ୍କା?
ଓ ସେଗୁଡ଼ା 50 ଟଙ୍କାରୁ ଆରମ୍ଭ ନା? ଏ ଛୁଆମାନଙ୍କର ବି 50 ଟଙ୍କା। ଆଉ ଏଗୁଡ଼ା ଏ କ୍ରକ୍ସ ଆଇଟମ୍ 200 ଟଙ୍କାରେ ବି ମିଳିଯାଉଛି ନାଇଁ? ତ ସେଇ ଜିନିଷଟା ମେଳାରେ ଏତିକିଟା ମିଳେ ଯେ ଟିକେ କମ୍ ଦାମରେ ଜିନିଷ ମିଳିଯାଏ ସବୁ। ପଶିଲା ମାନେ ଡାହାଣ ସାଇଡ଼ରେ ସବୁ ରହିଛି ଜୁତା ଦୋକାନ, ଫାଷ୍ଟଫୁଡ଼୍ ଦୋକାନ, ସେପଟେ ବି ସବୁ ଖାଇବା ଦୋକାନ ରହିଛି। ତ ସେପଟେ ଚାଲନ୍ତୁ ବୁଲି ଆସିବା ନା କ'ଣ କହୁଛୁ?
ଚାଲନ୍ତୁ ବୁଲି ଆସିବା, ବୁଲିବା ଏଇଠି ମାନେ ଖାଇବା ଦୋକାନ ଏଇପଟେ ଆମେ ଖାଇବା ଦୋକାନ ଜାଣିଛନ୍ତି ତ, ଆମେ ଟିକେ ଖାଇବା ଛୁଆଟା, ସେଇପାଇଁ ଆମେ ପଳେଇ ଆସିଛେ ଆଇଁଷ ଦୋକାନ, ଆମେ ସାଧା ଖୋଜିବା।
ତ ଏଠି ଆଇଁଷ ଦୋକାନ ଅଛି, ଆମେ ଟିକେ ସାଧା ଖୋଜିବା।
ଆଉ ଚାଲ
ମୋବାଇଲ କଭର ଦୋକାନ ସବୁ
ଭାଇ, ମୋବାଇଲ କଭର କେତେ ଟଙ୍କାରୁ ଷ୍ଟାର୍ଟ ଅଛି? 150ରୁ।
ଏ ଦେଖିବା ତ କେତେ ବଡ଼ ବଡ଼ ସବୁ ମଟର ସବୁ ସୁଲା ଭାଇ ସବୁ ରକମ ରଖିଛନ୍ତି ନାଇଁ କି? ବଢ଼ିଆ। ଏ ସବୁ ପୁଡ଼ିଆ କରିଦିଆହେଇଛି। କେତେ ଟଙ୍କା? 20 ଟଙ୍କା ନା କେତେ? ମେଳାରେ ସବୁ 10 20 ବେଶୀ ନିଅନ୍ତି। ଆଉ ବାଦାମ ମଟର ସବୁ ଭାଇଙ୍କ ଦୋକାନ ରହିଛି ପୁରା ଗେଟ୍ ସାମ୍ନାରେ, ଦେଖିପାରୁଥିବେ। ଆଜ୍ଞା କ'ଣଟା? ଓ ଅଧିକା ନେଲେ ବି ମିଳୁଛି, ବଡ଼ ବଡ଼ ପ୍ୟାକେଟ୍ ବି କରାହେଇଛି ଯେଉଁମାନେ ଘରକୁ ନେବା ପାଇଁ ଚାହାନ୍ତି। ପ୍ରାୟ ଲୋକ ଛୋଟିଆ କିଣି କିଣି ଖାଇ ଖାଇ ବୁଲନ୍ତି। ଆଉ ଏଟା ବି ବିକ୍ରି ନା କଣ? ଲଢ଼େଇ ପାଇଁ ଆସିଛି ନି? ଓ ଇଏ ଆଣିବ ଆଉ ଇନକମ୍ କରିକି ଇଏ ଆଣିବ। ଅଲରେଡ଼ି ମାରି ସାରିଛି।
ଆଣିଛି ଗୋଟେ
ଆରେ ତାହେଲେ ଜିତକାର ହେଇସାରିଛି ଇଏ ନାଇଁ କି? ତ ଏପଟେ ରହିଛି ଷ୍ଟେସନାରୀ ଦୋକାନ। ତ ଷ୍ଟେସନାରୀ ଦୋକାନ ଯେଠି ଝିଅ ଛୁଆମାନଙ୍କର ଭିଡ଼ ସେଇଠି।
ସେଇଠି। ଏଇଟା ତ ଭାଇ ଜାଣିଛନ୍ତି ଫାଷ୍ଟରୁ। ଆଉ
ତ ଆମ ଭିଡ଼ିଓ ବହୁତ ଲେଡ଼ିଜ୍ ଲୋକ ବି ଦେଖନ୍ତି, ତ ସେପଟେ ବି ଟିକେ ଯାଇ ବୁଲି ଆସିବା, କି କି ଜିନିଷ ମିଳୁଛି ଟିକେ ଦେଖି ଆସିବା ହେଲା।
ଚାଲ, ଧୂଳି ଟିକେ ପ୍ରବଳ ଉଡୁଛି।
ଧୂଳି ଉଡ଼ିବ, ଗାଁ ମାଟି ଟିକେ ଧୂଳି ନ ଖାଇଲେ। ଏଠି ହରେକ ମାଲ 20 ଟଙ୍କାରୁ ଷ୍ଟାର୍ଟ ହେଇଗଲା। ଛୁଆମାନଙ୍କର ଖେଳନା ବି ବହୁତ ସାରା ମିଳୁଛି, କପ୍ ତାଟିଆ ବହୁତ ସାରା ଜିନିଷ ମିଳୁଛି। ମେନ୍ ଭିଡ଼ ଅଛି ସେପଟେ, ଦୋକାନ ପାଖକୁ ତ ଯାଇ ହେବନି, ଆଗରୁ ଯାଇକି ବୁଲି ଆସିବ। ଏପଟେ ବି ଦୋକାନ, ସେପଟେ ବି ଦୋକାନ। ତ ଏଇପଟୁ ଟିକେ ବୁଲି ଆସିବ, ଦେଖିପାରୁଥିବେ ସବୁ ହରେକ ମାଲ ଜିନିଷ। ଆଉ ଅଲଗା ଦୋକାନ ବି ଅଛି, ଏମିତି ବହୁତ ସାରା ଜିନିଷ ମିଳୁଛି। ଆଉ ଏ ରହିଲା ଲୁହା ଦୋକାନ ଗୋଟେ, ଲୁହା ଜିନିଷ ବି ସବୁ ରକମ ମିଳୁଛି, ଛାକୁଣି, କରେଇ, ଛୋଟ ବଡ଼ ସବୁ ରକମ ଜିନିଷ ରହିଛି। ଆଉ ପ୍ରାୟତଃ ହାତ ତିଆରି ଜିନିଷ ବି ଢେର ଜିନିଷ ରହିଛି। ଏପଟେ ରହିଲା ମେନ୍ ଛୁଆମାନଙ୍କର ଖେଳଣା ଆଇଟମ୍, ବଢ଼ିଆ ବଢ଼ିଆ ଆଇଟମ୍ ରହିଛି ସବୁ। ତ ମୁଁ ଭାବୁଥିଲି ଛୋଟିଆ ମେଳାଟା, କିନ୍ତୁ ବହୁତ ଦୋକାନ ବସିଛି। ଏପଟେ ବି ଦେଖନ୍ତୁ କେତିକି ଦୋକାନ। ଏବେ ତ ମେଳା ଷ୍ଟାର୍ଟ ହେଇଗଲା, ସବୁ ଦୋକାନ ଭର୍ତ୍ତି, ଖେଳନା ଦୋକାନ, ଷ୍ଟେସନାରୀ ଦୋକାନ ବେଶୀ। ଏଠି ହରେକ ମାଲ 20 ଟଙ୍କାରେ ସବୁ ଷ୍ଟାର୍ଟିଂ ହେଇଯାଉଛି। ବଢ଼ିଆ ବଢ଼ିଆ ଜିନିଷ ସବୁ ରହିଛି। ହରେକ ମାଲ 20 ଟଙ୍କା, ଦେଖିପାରୁଥିବେ। ଏଇଠି ତ ବଢ଼ିଆ ଜିନିଷ, 5 ଟଙ୍କା ହରେକ ମାଲ ଜିନିଷ। ଏପଟେ ସବୁ ଛୁଆମାନଙ୍କର ରହିଛି ବଢ଼ିଆ ବଢ଼ିଆ ବେଟ୍ ଆଇଟମ୍ ସବୁ, ଖେଳନା ଆଇଟମ୍ ରହିଛି। ତଳେ ରହିଛି ଝିଅ ଛୁଆମାନଙ୍କ ଜିନିଷ, ମାନେ ଉପରେ ଛୁଆ କାନ୍ଦିବ, ତଳ ଜିନିଷ ଦେଖିଲେ ମା କାନ୍ଦିବ। ମାନେ ବହୁତ ଦୋକାନ। ସେପଟୁ ଚାଲିକି ଆଇଲେ ଦୋକାନ ଯେତିକି ଦେଖିବୁ ଯେ, ଏପଟେ ଆହୁରି ଦୋକାନ।
ବିଶେଷ କରି ଷ୍ଟେସନାରୀ ଦୋକାନ ଆଉ ଘରକରଣି ଜିନିଷ ତ ସବୁ ମିଳୁଛି। ମେଳା ମାନେ ତ ସେଇ ସବୁ ଜିନିଷ ବେଶୀ ବିକ୍ରି ହୁଏ। ଏଇ ଜିନିଷଟା ନେବା କି ଆମ କ୍ୟାମ୍ପିଂ ପାଇଁ?
କ୍ୟାମ୍ପିଂ ସେଟ୍ ପାଇଁ ନା ଚାହା ବନେଇ ପିଇବା ନାଇଁ?
ଭଲ ହବ। ହଁ, ଏଗା ବି ଭଲ ହବ ଯେ।
ଏ କେତେ ଟଙ୍କା ଭାଇ? ଆଜ୍ଞା, 400।
150। ଆଉ ଏଇଟା
ଏଇଟା ଆମ କାମରେ ଆଇବ।
ବାର୍ବିକ୍ୟୁ କେତେ ବଢ଼ିଆ ହବ। 150।
ଓ, ହୋଲସେଲ୍ 150 କି? ସବୁ କିଛି 150, ଅଲଗା ଅଲଗା ଅଛି। ଆଉ
ଏତେ ପଇସା ନାହିଁ ଯେ ତ ନେଇପାରିବାନି।
ଗୋଟେ ବ୍ୟାଡ଼ମିଣ୍ଟନ ନେବି ଛୁଆମାନେ।
ତ ମୁଁ ଚାହୁଁଛି ସବୁ ଜିନିଷ ଦେଖିବା ପାଇଁ। ତ ସେପଟୁ ଆସିଲେ ଏପଟେ ବି ଦେଖନ୍ତୁ କେତିକି ଦୋକାନ, ଏପଟେ ବି ବହୁତ ସାରା ଜିନିଷ ମିଳୁଛି। ପ୍ରାୟତଃ ଏକା ଟାଇପ୍ର ଜିନିଷ ମିଳୁଛି, ହେଲେ ଦୋକାନୀ ଅଲଗା, ଦୋକାନ ଅଲଗା। ଏପଟେ ବି ଜିନିଷ ଅଛି, ଏପଟେ ସବୁ ମଙ୍ଗଳସୂତ୍ର ବିକ୍ରି। ଏପଟକୁ ଗଲେ ଆହୁରି ମେଳା। ତ ଆମେ ଯଦି ଆସିଥାନ୍ତେ ସେପଟ ରାସ୍ତାଟା ବାହାରିଥାନ୍ତେ, ଏଠି 5 ଟଙ୍କା ହରେକ ମାଲ। ତାହେଲେ ଏଇପଟ ଦେଇକି ଯିବା, ବିଲ ଭିତରକୁ ଯିବା, ବିଲ ଭିତରେ ଟିକେ ବୁଲି ଆସିବା। ଏଠି ବି ଦେଖନ୍ତୁ ଖୋଲାରେ ବି ବହୁତ ସାରା ଦୋକାନ ବସୁଛି। ବିଶେଷ କରି ତ ଷ୍ଟେସନାରୀ ଦୋକାନ ଭର୍ତ୍ତି, ଆଉ ଷ୍ଟେସନାରୀ ଦୋକାନର କମି ନାହିଁ ଏଠି। ତ ଏଠି ଖାତା ବହି ଦୋକାନ ବି ଗୋଟେ ଅଛି, ମୋବାଇଲ କଭର, କାଚ ସବୁ ମିଳୁଛି ଏଠି, ଦେଖିପାରୁଥିବେ। ବହୁତ ଦୋକାନ ମାନେ ଭାବୁଥିଲି ଛୋଟିଆ ମେଳାଟା, କିନ୍ତୁ ବହୁତ ବଡ଼ ଦୋକାନ ଆଜି ଦେଖିପାରୁଥିବେ। ଏଠି ବାଲ୍ଟି ବାଲ୍ଟି ବି ବିକ୍ରି ହେଉଛି, ବଡ଼ ବଡ଼ ଦୋକାନ ସବୁ ଅଛି। ଏ ତୁମେମାନେ ଏଠି ବୁଲୁଛ, ଏମାନେ ପଳେଇ ଆସିଛନ୍ତି ଏଠୁ, ଏ ଲୋକ ପଳେଇ ଆସିଛନ୍ତି ଏଠୁ ବୁଲତେ ବାରିପଦା ଛାଡ଼ିକିରି।
ବାରିପଦା ଛାଡ଼ିକି ମାନେ ପଳେଇ ଆସିଛନ୍ତି ଏଠିକୁ। ବାରିପଦା ଛାଡ଼ିକି ମାନେ ଏଠିକୁ ପଳେଇ ଆସିଛନ୍ତି। ଜୟ ସିଆରାମ, ଜୟ ସିଆରାମ।
ତୋର କେମିତି ଲାଗୁଛି ମେଳା ଆସିକି?
ଭଲ ଲାଗୁଛି। Bye bye.
କେତେ ଟଙ୍କା?
ପିନ୍ଧ ପିନ୍ଧ ପିନ୍ଧ, ହଁ ବଢ଼ିଆ ଲାଗୁଛି। ଚାଲ ସିଆଡ଼େ ଯିବା। ଆଉ ତ ଏଠି 100 ଟଙ୍କାର ବଢ଼ିଆ ବଢ଼ିଆ ଜିନିଷ ମିଳୁଛି ନାଇଁ? ଦେଖିବ ତ, ଯାହା ନେବେ 100 ଟଙ୍କା। ଏଇ ଛୁଆଟା ବି 100 ଟଙ୍କା।
ଛୁଆଟା ବି 100 ଟଙ୍କା। ହଁ,
ମୁଁ ବି 100 ଟଙ୍କା। ଏଇଟା 20 ଟଙ୍କା କିଣିବି, 60ରେ ବିକିବି, ଲାଭ ଉଠେଇବି।
ବଢ଼ିଆ। ଇଏ ହେଉଛି ବେପାରୀ ଛୁଆ, 20ରେ କିଣିକି 60ରେ ବିକିବ କହିଲା।
ବେପାରୀ ଘର ଛୁଆ, ପୁରା ପୁରା ବେପାରୀ ଛୁଆ।
ଦେଖିବ ତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆହୁରି ସେପଟେ ବହୁତ ବଡ଼ ମେଳା ରହିଛି। ଆଉ ତ ସେପଟେ ବି ମେଳା ରହିଛି, ବହୁତ ବଡ଼ ମେଳା। ତ ସେପଟେ ନ ଯାଇକି ଏପଟେ ଯିବା ଚାଲ। ମାନେ ଦୋକାନ ତ ଏକା ଦୋକାନ, ବହୁତ ଦୋକାନ ଅଛି ଏଠି। ବାଦାମ ଲେଖା ହେଇଛି, ବାଦାମ ମଟର ସୋଲା ସବୁ ବିକୁଛନ୍ତି ଭାଇମାନେ। ତ ଜେନେରେଟର ଆସିଛି, ଲାଇନ୍ ପଳେଇନେ ଯାତ୍ରା ଚାଲିବ ବୋଲି ଆସିଛି ବୋଧେ। ଦୋକାନୀମାନଙ୍କୁ ସବୁ ଲାଇନ୍ ଦିଆଯିବ। ଆଉ ଏଇ ଯେଉଁ ଷ୍ଟେଜଟା କରାହେଇଛି, ଏଇଠି ଆମର ଆଦିବାସୀ ଡ୍ୟାନ୍ସ ହୁଏ, ସାନ୍ତାଳୀ ଡ୍ୟାନ୍ସ ହୁଏ। କେତେବେଳେ ହେବ ଠିକ୍ ନାହିଁ, ସେଟା ସନ୍ଧ୍ୟା ହେଲେ ହେବ ବୋଧେ। ସେପଟେ ଯାତ୍ରା ପାଇଁ ବି ବ୍ୟବସ୍ଥା କରାହେଇଛି, ସେପଟେ ବି ଚାଲନ୍ତୁ ଟିକେ ବୁଲି ଆସିବା। ତ ଯାତ୍ରା ପଟେ ତ ଯିବା, ଏପଟେ ହାଟ ରକମ ବସିଛି, ଏଠି ସବୁ ଅଲଗା ଦୋକାନ ବି ଅଛି। ଜଣେ କହିଲେ ଏଠି ହାଣ୍ଡିଆ ପାଟି ସେକ୍ସନଟା ଏଇ ସାଇଡ଼୍ରେ, ତ ହାଣ୍ଡିଆ ଦେଶୀ ମଦ ସବୁ ଏ ସାଇଡ଼୍ରେ ମିଳୁଛି। କାହିଁ ଏନ୍ଜୟ ସେଟା ବି ହୁଏ ନା ଗୋଟେ ପ୍ରକାର। ଆଉ ଏଠି ଲୋକ ମାଂସ ସାଙ୍ଗେ ସାଙ୍ଗେ ରାନ୍ଧିକି ବି ଦେଉଛନ୍ତି ଖାଇବା ପାଇଁ, ମାଂସ କିଣିବ, ରାନ୍ଧା କରିକି ଖାଇବ। ଦେଖିବା ତ ଇଏ ରହିଲା ଏଠି ଷ୍ଟେଜ୍, ଏମାନଙ୍କୁ କିନ୍ତୁ ନୋ ଏଣ୍ଟ୍ରି। ତ ବହୁତ ଧୂଳି ଉଡ଼ୁଛି, ତ ସେପାଇଁ ଚାଲନ୍ତୁ ଟିକେ ଜଲ୍ଦି ବୁଲିକି ଆସିବା। ଏପଟେ ସବୁ ଯାହା ମିଳୁଛି ମଦ, ହାଣ୍ଡିଆ, ଚାଖଣା ସବୁ ମିଳେ ଆମର ଏଠି। ଏପଟେ ଭିଡ଼ ବହୁତ, ସେପଟେ ପାଡ଼ା ବି ହୁଏ ବୋଧେ। ସାନଗେ ସୁସୁନ କାଜିଗେ ଦୁରାନ 2025। ମାନେ ବଢ଼ିଆ କରାହେଇଛି। ଏଇ ସାଇଡ଼୍ରେ ହେବ ଆମେ ନାଚ ହେବ, ଆମ ସାନ୍ତାଳୀ ନାଚ ହେବ। ଆଉ ଏଇ ସାଇଡ଼୍ରେ ଦେଖିପାରୁଥିବେ ସବୁ ଦୋଳି ହେରିକା ବି ପଡ଼ିଛି ଛୁଆମାନଙ୍କର। ମାନେ ବଡ଼ ଲୋକ ସାଙ୍ଗରେ ଛୁଆମାନଙ୍କର ପାଇଁ ବି ଏଣ୍ଟରଟେନମେଣ୍ଟ ବଢ଼ିଆ ଜିନିଷ ରହିଛି। ଏସବୁ ଧାନ ବିଲରେ ଧାନ କାଟା ହେଲା ପରେ ଏ ଦେଖିପାରୁଥିବେ ଧାନ ଗଛ ସବୁ କାଟା ହେଇଛି। ତାପରେ ଏ ଜାଗାଟାରେ ମେଳା ବସିଛି। ଏଠି ଅଫିସ୍ ରହିଛି, ମେଡ଼ିକାଲ ଷ୍ଟାଫ୍ ବି ରହୁଛନ୍ତି। ଦେଖିପାରୁଥିବେ ଯଦି ଏଠି ମେଡ଼ିକାଲ ଷ୍ଟାଫ୍ ସେଣ୍ଟର ବି କରାହେଇଛି, କାଉଣ୍ଟର ଗୋଟେ। କିଛି ଏମର୍ଜେନ୍ସି ହେଲେ ତାର ବି ଅସୁବିଧା ହେବାର ନାହିଁ କିଛି। ସେଇପଟକୁ ଯିବା ଚାଲନ୍ତୁ। ତ ଯେଉଁମାନେ ଏ ବର୍ଷ ଏ ମେଳାକୁ ଆସିପାରୁନାହାନ୍ତି, ତ ଜାଣି ରଖୁଥିବେ ଫେବୃଆରୀ ମାସ 5 ତାରିଖ ପାଖରୁ ମେଳାଟା ଷ୍ଟାର୍ଟ ହୁଏ, 5 ଦିନ 6 ଦିନ ପ୍ରତ୍ୟେକ ବର୍ଷ ହୁଏ। ତ ପୁରା ପରିବାର ସହିତ ଆସିପାରିବେ। ବାରିପଦାରୁ ଯେଉଁମାନେ ଆସିବାକୁ ଚାହିଁବେ ପୁରା ଆରାମସେ ଆସିକି ସନ୍ଧ୍ୟା ହେଲେ ବି ଘରକୁ ଯାଇପାରିବେ, କାହିଁକିନା 10 କିଲୋମିଟର 11 କିଲୋମିଟର ରହୁଛି ମାତ୍ର ବାରିପଦା ଟାଉନରୁ। ଆଉ ଏଠାରେ ଟାୱାର ବି ରହୁଛି, ଲାଇନ୍ ବି କୌଣସି ସୁବିଧା ନାହିଁ, ରାସ୍ତା ବି ବହୁତ ବଢ଼ିଆ ହେଇଛି। ତ ଆସନ୍ତୁ ଆମ ମୟୁରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ମେଳାକୁ ସପରିବାର ସହିତ ବୁଲି ଯାଆନ୍ତୁ। ତ ଏଠି ଯାତ୍ରା ବି ହେବ, ହେଉଛି ଆମର ଆଜି 7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ଯାତ୍ରା ହେବ। ଯାତ୍ରା ସବୁ ଫିଟିଂ ଚାଲିଛି, ଚେୟାର ପଡ଼ିଛି ଦେଖିପାରୁଥିବେ। ଚାଲନ୍ତୁ ଭିତରୁ ବି ବୁଲି ଆସିବା। ତ ସେଟିଂ ଜୋରସୋରିଆ ଚାଲିଛି।
ସାନ୍ତାଳୀ ଯାତ୍ରା ପଡ଼ିବ ଏଠି, 3 ଦିନ ହେବାକୁ ଯାଉଛି। ବହୁତ ବଢ଼ିଆ ସଜା ହେଉଛି, ବହୁତ ଜାଗା ବି ରହୁଛି। ଗୋଟେ ବଡ଼ ପାଟିଟା ବେଶୀ ଲୋକ ବସିପାରିବେ। ତାହେଲେ ଭିଡ଼ିଓଟା ତ ବହୁତ ଲମ୍ବା ହେଇଗଲାଣି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଆମ ଏଇ ମେଳାଟାକୁ ଆଉ ଗୋଟେ ନଜାରାରେ ଦେଖିବା ପାଇଁ ଆମ ଓଡ଼ିଶା ରାଇଡର ସୌମ୍ୟ ଚ୍ୟାନେଲରେ ବି ଆପଣମାନେ ଭିଡ଼ିଓଟା ଦେଖିପାରିବେ।
ଦେଖିପାରିବେ।
ଆଉ ଆମେ କ୍ଷମା ପ୍ରାର୍ଥୀ ଯେ ଆମେ ଟିକେ ଲେଟ୍ରେ ଆସିଲୁ, ଭିଡ଼ିଓଟା ଆପଣମାନେ ଦେଖି ସାରିକି ହୁଏତ ମେଳାକୁ ଆସି ନପାରନ୍ତି, ତ ସେଥିପାଇଁ କହିଦେଉଛି ଆଗାମୀ ବର୍ଷ ଫେବୃଆରୀ ମାସ 5 ତାରିଖରୁ ମେଳାଟା ଷ୍ଟାର୍ଟ ହେବ। ଆଉ ବହୁତ ବଡ଼ ମେଳା, ବହୁତ ବଢ଼ିଆ ମେଳା। ଆପଣମାନେ ଯେମିତିକା ଦେଖିଲେ, ଏବେ ଡ୍ରୋନ୍ ସଟ୍ ବି ଆପଣମାନେ ଦେଖି ସାରିଲେଣି। ତ ଆସନ୍ତୁ ଆମ ମୟୁରଭଞ୍ଜ ଜିଲ୍ଲାର ସୁନ୍ଦର ମେଳାକୁ ବୁଲି ଯାଆନ୍ତୁ। ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆଉ ଗୋଟେ କଥା କହିତେ ଚାହେଁ ଭାଇ, ମୁଁ ତ କିଛି ଜାଣିନଥାଏ। ପାଗଲୁ ଭାଇ ମାନେ ଗୋପାଲ ଭାଇ, ଓଡ଼ିଆ ଗୋପାଲ ଭାଇ ମୋତେ ଯୁଆଡ଼େ ଧରି ନେଇଯାଆନ୍ତି, ମୁଁ ସିଆଡ଼େ ପଳାଏ। ମୁଁ କିଛି ଜାଣିନଥାଏ ଏଇଟା ଟୁସୁ ମେଳା ଆସିବ ବୋଲି ବି ମୁଁ ଜାଣିନଥିଲି। ମୁଁ ବାସ୍ ଖାଲି ଏତିକି ଜାଣିଥିଲି ଯେ ଗୋଟେ ମେଳା ଯିବା, ବଟ୍ କେଉଁ ମେଳା କେଉଁଠି ମୁଁ କିଛି ଜାଣିନଥିଲି। ଚାଲ, ହଁ, ଭଲ ଲାଗିଲା ଭାଇ, ଖରାପ କିଛି ନାହିଁ।
କିନ୍ତୁ ବହୁତ ବଢ଼ିଆ ଲାଗିଲା ନାଇଁ କି? ଆଉ ଦୋକାନ ବହୁତ ଦୋକାନ, ବହୁତ ଦୋକାନ, ବହୁତ ଦୋକାନ।
ଦୋକାନ ପ୍ରବଳ ଆଉ ବହୁତ କମ୍ ପଇସାରେ ଭାଇ, 20 ଟଙ୍କାରେ ବ୍ୟାଡ଼ମିଣ୍ଟନ ମିଳୁଛି, ତାଠୁ ଶସ୍ତା ଆଉ କ'ଣ ହେଇପାରେ?
5 ଟଙ୍କାରେ ବି ହରେକ ମାଲ ତ ରହିଯାଇଛି।
5 ଟଙ୍କାରେ ବି ହରେକ ମାଲ ଅଛି ଭାଇ, ବହୁତ ଶସ୍ତାରେ ସବୁ କିଛି ଜିନିଷ ମିଳୁଛି।
ଆଉ ମାନେ ବଡ଼ ଲୋକ ସହିତ ଛୁଆମାନଙ୍କ ପାଇଁ ବହୁତ ସାରା ଜିନିଷ ଅଛି।
ବହୁତ ବହୁତ ଅଛି।
ଆଉ ଗାଡ଼ି ପାର୍କିଂରେ ବି କୌଣସି ଅସୁବିଧା ନାହିଁ, ଆରାମସେ ଆସି ବୁଲି ଯାଇପାରିବେ।
ଆରାମସେ।